କଲେନି ରତନ ଟାଟା। ଭାରତ-ଚୀନ ଯୁଦ୍ଧ ପାଇଁ ଅସଫଳ ରହିଗଲା ପ୍ରେମ କାହାଣୀ। ସଂଘର୍ଷ କରି ବିଶିଷ୍ଟ ଶିଳ୍ପପତି ଭାବେ ପାଇଛନ୍ତି ସ୍ୱତନ୍ତ୍ର ପରିଚୟ। ଶିଳ୍ପପତି ରତନ ଟାଟାଙ୍କୁ କୌଣସି ପରିଚୟ ଦେବାର ଆବଶ୍ୟକତା ନାହିଁ। କେବଳ ଟାଟା କହିଲେ ଏହା ଦେଶର ସବୁଠାରୁ ବଡ଼ ଶିଳ୍ପ ଉଦ୍ୟୋଗୀକୁ ହିଁ ବୁଝାଏ। ବହୁ ବାଧାବିଘ୍ନ ସଂଘର୍ଷ ପରେ ରତନ ଟାଟା ସୃଷ୍ଟି କରିପାରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ। ବିଶାଳ ସାମ୍ରାଜ୍ୟ ସହିତ ଜଣେ ଉଦାର ହୃଦୟର ବ୍ୟକ୍ତି ଭାବେ ପରିଚିତ ଟାଟା। ବିଶିଷ୍ଟ ଶିଳ୍ପପତି ରତନ ଟାଟା 28 ଡିସେମ୍ବର 1937ରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ରତନ ଟାଟାଙ୍କର ଜନ୍ମଠାରୁ ଆରମ୍ଭ କରି ତାଙ୍କ ଜୀବନରେ ରହିଥିଲା ଅନେକ ଦୁଃଖ। ବର୍ତ୍ତମାନ ଦେଶରେ ରତନ ଟାଟାଙ୍କର ବିଭିନ୍ନ ବ୍ୟବସାୟ ରହିଛି। ସେହି ବ୍ୟବସାୟରୁ ମଧ୍ୟ ସେ କୋଟି କୋଟି ଟଙ୍କା ଲାଭ କରିଥାନ୍ତି। ତାଙ୍କର ଏହି ସଫଳତା ପଛରେ ଲୁଚି ରହିଛି ଅନେକ କାହାଣୀ, ଯାହା ସମସ୍ତେ ଜାଣନ୍ତି ନାହିଁ। ରତନ ଟାଟାଙ୍କ ପୁରା ନାଁ ହେଉଛି ରତନ ନାଭାଲ ଟାଟା। ଟାଟା ଗ୍ରୁପର ପ୍ରତିଷ୍ଠାତା ଜାମସେଦଜୀ ଟାଟାଙ୍କ ନାତି ହେଉଛନ୍ତି ରତନ, ଯାହାଙ୍କ ପରେ ରତନ ଟାଟା ଗ୍ରୁପର ବ୍ୟବସାୟ ସମ୍ଭାଳିଥିଲେ ରତନ ଟାଟା। ତାଙ୍କ ବାପାଙ୍କ ନାଁ ନାଭାଲ ଟାଟା ଓ ମାଙ୍କ ନାଁ ହେଉଛି ସୋନି ଟାଟା। ରତନ ଟାଟାଙ୍କ ଜୀବନରେ ଛୋଟ ବୟସରୁ ହିଁ ଆସିଥିଲା ଝଡ଼, କାରଣ ତାଙ୍କ ବାଲ୍ୟକାଳରୁ ହିଁ ତାଙ୍କ ବାପା ନାଭାଲ ଟାଟା ଓ ମା ସୋନି ଟାଟା ଅଲଗା ହୋଇଯାଇଥିଲେ। ଏହାପରେ ସେ ତାଙ୍କ ଜେଜେମା ବବଜିବାଇ ଟାଟାଙ୍କ ନିକଟରେ ବଢ଼ିଥିଲେ। ତାଙ୍କ ବାଲ୍ୟ ଜୀବନ ଜେଜେମାଙ୍କ ସହିତ କଟିବା ପରେ ସେ ପ୍ରଥମ ଥର ପାଇଁ ଲସ୍ ଆଞ୍ଜେଲ ନାମକ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ। ହେଲେ 1962ରେ ଭାରତ-ଚୀନ ଯୁଦ୍ଧ ହେତୁ ତାଙ୍କର ବିବାହ ହୋଇପାରିଲା ନାହିଁ, କାରଣ ତାଙ୍କ ପ୍ରେମିକାଙ୍କ ବାପା ମା ଏହି ବିବାହ ପ୍ରସ୍ତାବରେ ରାଜି ହୋଇଥିଲେ ମଧ୍ୟ ଭାରତରେ ଚାଲିଥିବା ସଙ୍କଟଜନକ ପରିସ୍ଥିତି ପାଇଁ ତାଙ୍କ ଝିଅକୁ ଭାରତ ପଠାଇବାକୁ ସେ ରାଜି ନଥିଲେ। ମାତ୍ର ରତନ ଟାଟାଙ୍କୁ ଭାରତ ଫେରିବାର ଥିଲା। ପ୍ରଥମ ପ୍ରେମର ବିଫଳତା ପରେ ରତନ ଟାଟାଙ୍କୁ ଶକ୍ତ ଝଟକା ଲାଗିଥିଲା। ତାପରେ ସେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ପର ସମୟରେ ରତନ ଟାଟାଙ୍କ ପାଇଁ ଚାରି ଚାରି ଥର ବିବାହ ସ୍ଥିର ହୋଇଥିଲେ ମଧ୍ୟ ତାହା ଭାଙ୍ଗି ଯାଇଥିଲା। ଆଉ ଆଜି ଯାଏଁ ସେ ଅବିବାହିତ ରହିଛନ୍ତି। ତେବେ ରତନ ଭାରତ ଫେରିବା ପରେ ବିଜନେସ୍ କରିବାକୁ ନିଷ୍ପତ୍ତି ନେଇଥିଲେ। 1961 ମସିହାରେ ବିଜନେସରେ ରତନ ଟାଟା କ୍ୟାରିୟର ଆରମ୍ଭ କରିଥିଲେ। ବ୍ୟବସାୟ ଆରମ୍ଭ ସମୟରେ ତାଙ୍କୁ ଷ୍ଟିଲ୍ ଦୋକାନ ଚଟାଣରେ ବସି କାମ କରିବାକୁ ପଡ଼ିଥିଲା। ପରେ ରତନ ଟାଟା ଅଟୋମୋବାଇଲ କ୍ଷେତ୍ରରେ ବ୍ୟବସାୟ କରିବାକୁ ନିଷ୍ପତ୍ତି ନେଇଥିଲେ। ସେହି ସମୟରେ ଟାଟା ଇଣ୍ଡିକା ଓ ଟାଟା ନାନୋକୁ ନୂତନ କରି ବଜାରରେ ନିବେଶ କରିଥିଲେ, ଯାହାକି ଖୁବ୍ ଲୋକପ୍ରିୟତା ହାସଲ କରିଥିଲା। କିଛି ବର୍ଷ ପରେ ଟାଟା ନୂଆ କାର୍ ମଡେଲ ସହ ଟାଟା ଜାଗୁଆର ଲ୍ୟାଣ୍ଡ ରୋଭର ବଜାରକୁ ଆଣିଥିଲେ। 2004ରେ ଟାଟା ଚା ମଧ୍ୟ ବଜାରରେ ଲୋକପ୍ରିୟତା ହାସଲ ପାଇଥିଲା। 2004ରେ ଟାଟା ଚା ମଧ୍ୟ ବଜାରରେ ଲୋକପ୍ରିୟତା ହାସଲ କରିପାରିଥିଲା। 2009ରେ ବିଶ୍ୱର ସବୁଠାରୁ ଶସ୍ତା କାର୍ ନାନୋକୁ ମଧ୍ୟବିତ୍ତଙ୍କ ପାଇଁ ଉପଲବ୍ଧ କରାଇଥିଲେ ରତନ ଟାଟା, ଯାହାର ଦାମ ମାତ୍ର 1 ଲକ୍ଷ ଟଙ୍କା ରଖାଯାଇଥିଲା। ଏହିପରି ରତନ ଟାଟା ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିଥିଲେ। ରତନ ଟାଟା ଜଣେ ଉଦାର ବ୍ୟକ୍ତି ଥିବାବେଳେ ପଶୁପକ୍ଷୀ ପ୍ରେମୀ ମଧ୍ୟ ଥିଲେ। ତାଙ୍କ ମତରେ ନିଜ କାମରେ ସେତେବେଳେ ସଫଳତା ହାସଲ କରିପାରିବେ, ଯେତେବେଳେ ନିଜ କାମକୁ ପ୍ରଥମେ ସମ୍ମାନ ଦେବେ। ଦୁନିଆରେ ନିଜ କାମଠୁ ବଡ଼ କିଛି ବି ନୁହେଁ। ସେ ତାଙ୍କ କର୍ମଚାରୀଙ୍କ ପ୍ରତି ଉତ୍ତମ ବ୍ୟବହାର ଦେଖାଇବା ସହ ତାଙ୍କର ଛୋଟ ଛୋଟ ଆବଶ୍ୟକତାକୁ ପୂରଣ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।